ଗୋଟେ ଖରାପ ସ୍ୱପ୍ନଟି ଦେଖିଲା ତ ହଠାତ୍ କିନି ସେ କହିଲା କି ମୋତେ ଯେମିତି କ'ଣ ପାଇଁକି ଆସିଥିଲେ ମନ୍ଦିର କହୁନ? ବରା ତା ସାଙ୍ଗକୁ ଆମର ଯୋଉ କଦଳୀ ମଞ୍ଜା ଯୋଉ
ଚକା ଚକା ଭଉଁରୀ, ମାମୁଁ ଘର ସଉରି।
ବିରି ଯେମିତି ବଟା ହେଇଛି ଏଇଠି ଖାଇହବନି।
ମା ପାଖରେ।
ତ ଉପରେ ଶାଶୁ ବୋହୂ ଯାଇକି କ'ଣ କରୁଛନ୍ତି ଟିକେ ଦେଖିବା। ଶୋଇଥା ସେଇଆ। ବାପରେ, ବିଷ୍ଣୁ ମାନେ ସକାଳୁ ସକାଳୁ, ମାନେ ସକାଳ ହେଇନି ସାଙ୍ଗମାନେ, ସକାଳ ହେଇନି। ବର୍ତ୍ତମାନ ଟାଇମ୍ ହେଇଛି 5ଟା ବାଜିବାକୁ 10 ମିନିଟ୍ ଅଛି। ଆଉ କୁନୁ ମୋତେ ହଠାତ୍ କିନି କାହିଁ ଡାକିକି କହିଲା, ଆଉ ଉଠ ଜଲ୍ଦି, ଆଉ ଗାଧେଇ ପଡ଼, ଗୋଟେ ଜାଗାକୁ ଯିବା। ଆଉ ମୁଁ ଏତେ ସକାଳୁ କେମିତି ଗାଧେଇବି ମୁଁ ବି କାହିଁ ଜାଣିପାରୁନି। ଶୀତ ବି ବହୁତ ଜୋରରେ ପଡ଼ିଛି ବୋଧେ। ସେ ମଜାମଜି କରିସାରିଲେଣି ବୋଧେ, ସମସ୍ତେ ଶୋଇଛନ୍ତି। ବାପରେ, କଣ ହେଲା କିରେ? କଣ ପାଇଁ ଉଠି ସକାଳୁ ଗୋଟେ ଇଏ ହେଇନୁ?
ତମେ ଗାଧେଇକି ପଡ଼, ମୁଁ ଗାଧେଇ ସାରିଲା ବେଳକୁ ତମେ ଗାଧେଇକି
ଆଁ?
ଯାଇକି ଆସିବେ।
ହଉ। ଆଁ?
ଆସିକି ଯାଇକି ଆସିଲେ ରୋଷେଇ କରିବି।
ଓହୋ।
ତେଲ ମାରିକି ସିଧା ତେଲ ପଇସା।
ଉଁ? ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆଜି ପୁରା ସକାଳ ପୁରା ଅନ୍ଧାରୁ ବ୍ଲଗ୍ଟି ଆରମ୍ଭ ହେଉଛି। ଆଉ ଆପଣମାନେ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କର ସମସ୍ତଙ୍କ ଆପଣମାନେ ସମସ୍ତେ ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି ହେବ ପୁରା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଶେଷରେ କମେଣ୍ଟ କରନ୍ତୁ। ଓ ବୋପାଲୋ, ବାପାରେ, ଯୋଉ ଶୀତ ହଉଛି, ମାନେ ଗାଧୋଇବା ପାଇଁ ଇଚ୍ଛା ହଉନି। ବୋଉ, କୁଆଡ଼େ ଯାଇଥିଲୁ? ଆଁ, ଦେଖିଲୁ ଦେଖିଲୁ, ଆମେ ଯାଉଛୁ। ଆଁ, ନାଇଁ, ଯାଉଛି ଗାଧୋଇବାକୁ। ଶୀତ କରୁଛି ଭାରି ଜୋରେ। ତୁ କଣ କରୁଛୁ ଇଆଡ଼େ? ହଉ, ତୁ ତୋଳ। ବୋଉ ଫୁଲ ତୋଳିବାରେ ଲାଗିଯାଇଛି ଆଉ କୁନୁ ସେପଟେ ଗାଧେଇବାକୁ ଲାଗିଛି। ମୁଁ ବର୍ତ୍ତମାନ ଗାଧେଇବି ବୋଲି ଖାଲି ଏପଟ ସେପଟ ହେଉଛି। କେମିତି ଗାଧେଇବି, କ'ଣ କରିବି, ମୁଁ କାହିଁ ଜାଣିପାରୁନି ଭାଇ। ଭାରି ଜୋର ଶୀତକୁ ଆଉ ଥଣ୍ଡା, ନାକ ଫିଟୁନି। କିନ୍ତୁ କ'ଣ କରିବା, ଗାଧେଇବାକୁ ହିଁ ପଡ଼ିବ, ଯିବାକୁ ପଡ଼ିବ ଆଜି ସକାଳୁ ସକାଳୁ। କୁନୁ, କୁଆଡ଼େ ଯିବା?
ଯିବା ତ କୁଆଡ଼େ କି?
ଆଁ? ଶୀଘ୍ର ଗାଧେଇବିନି, ମୁଁ ତେଲ ମାରି ଆଇଲି ଯେ ଉଷୁମ ପାଣି କରିଦଉନୁ ଟିକେ ଗାଧେଇବା।
ଉଷୁମ ପାଣି ନା ଉଷୁମ ପାଣି, ନିଜେ ଗାଧାଅ ନହେଲେ।
ଆଁ?
ନିଜେ ପାଣି କରି ଗରମ କରି ଗାଧାଅ।
ଓହୋ, ଦେଖନ୍ତୁ, ମାନେ ମୁଁ ତ କହିଲି ଉଷୁମ ପାଣି ଟିକେ କରିଦେ, ମୁଁ ଗାଧେଇ ପଡ଼ିବି। ମାନେ ମୋତେ କହୁଛି, ନାଇଁ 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 ନାଇଁ, ତମେ ସେମିତି ନହେଲେ ନିଜେ ଉଷୁମ ପାଣି କରି ଗାଧାଅ।
ଆଉ ମୁଁ କ'ଣ କରିବି ଜାଣିପାରୁନି। ହଉ କୁନୁ, ଆସ ଆସ ଶୀଘ୍ର। ହଉ, ଏବେ ଗାଧେଇ ସାରିବା ପରେ ଦେଖାହବା।
ପାଣି ହେଲେ ମୁଁ ଗାଧେଇ।
ଓ ବାପାରେ, କି ଶୀତ ହେଲା ବେ! ଜୋରେ ସାଙ୍ଗମାନେ, ଏମିତି ସକାଳୁ ସକାଳୁ କେତେ ଜଣ ଗାଧାନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ। ହ୍ୟାଲୋ, ବର୍ତ୍ତମାନ ପୁରା ଆମେ ପୁରା ରେଡି ସାଙ୍ଗମାନେ। ଆଉ ରେଡି ହେଇକି ଆମେ ବାହାରି ଯାଉଛୁ ଯିବା ପାଇଁ କି କୁଆଡ଼େ କୁନୁ?
ଗଲେ ସେଠି ଜାଣିବେନି।
ଆଉ ସେଠିକି ଯିବା ପାଇଁ ସେ ପର୍ଯ୍ୟନ୍ତ ମତେ କିଛି କହୁନି, ତା ରିଜନ କ'ଣ ଅଛି, କ'ଣ ପାଇଁ କି ହଠାତ୍ ସକାଳୁ ଉଠେଇକି
ଯିବ ଏତେ କଥା।
ହଁ, ଯେମିତି କଥା ନାହିଁ, ସ୍ୱାମୀ ଯୁଆଡ଼େ ସ୍ତ୍ରୀ ସିଆଡ଼େ, ଆଉ ସ୍ତ୍ରୀ ଯୁଆଡ଼େ ସ୍ୱାମୀ ସିଆଡ଼େ, ଠିକ୍ ସେଇଭଳି ଆମ ବାଟ ସେମିତି ଗୋଟେ ପଟିଆ। ତାର ଯୋଉ ପଟିଆ ମୋର ସେ ପଟିଆ, ମୋର ଯୋଉ ପଟିଆ ତାର ସେ ପଟିଆ, ଏମିତି ଚାଲିଛୁ ଆମେ। ଚାଲୁ ଯା। କ'ଣ କଣ କରିବୁ? ହଉ ହଉ, ଯାହା ସକାଳୁ ଗାଧେଇବାଟା ସରିଗଲା, ଗୋଟେ ଚିନ୍ତା ବି ଗଲାନି। ଭାରି ଚିନ୍ତା ମୋର। ଜାଣିଛନ୍ତି ସାଙ୍ଗମାନେ, ମାନେ ମୋତେ ସକାଳୁ କ'ଣ, ମୋତେ ଦିନ 2ଟା 1 ହେଲେ ନହେଲେ ମୁଁ ଗାଧେଇବାକୁ ମୋତେ ଭଲ ଲାଗେନି। କିନ୍ତୁ ଆଜି ଯାହା ହଉ ମୋତେ ଏତେ ସକାଳୁ ଗାଧେଇ ପଡ଼ିଛି, ମୋତେ ଭାରି ଚିନ୍ତା ଯାଇଛି। ସାଡ଼ୁ ଆସିବି ପୁଣି ଯଦି କୁଆଡ଼େ ହେଲା କ'ଣ କ'ଣ ଦେଖିବା କ'ଣ ନାହିଁ। ଆଉ ଆଗ ଯିବା ଜାଗା ମୁଣ୍ଡକୁ କ'ଣ ହେଉଛି। ଆମ ପୁଅ ବ୍ୟାଗରେ ସାଙ୍ଗମାନେ ଆମେ ପଇସା ରଖୁଛୁ, ଜାଣିଛନ୍ତି? ଆମ ହାତରେ ପଇସା ରହୁନି କେଉଁଠି। କୁନୁ କହିଲା, ତମ ହାତରେ ପଇସା ରହୁନି, ତୁମେ ପୁଅ ବ୍ୟାଗରେ ପଇସା ରଖ, ପଇସା ଅଧିକା ହେବ। ଆଉ ମୁଁ ଆରି ଭିତରେ ରଖୁଛି, ଆଉ ପଇସା କାହିଁ? ଏସବୁ ସାଙ୍ଗମାନେ ପୁଅ ପାଇଁ ଆସିଛି। ଆଉ ଏଇଟା ମୁଁ ହନୁମାନ ଚାଳିଶା ମୁଁ ଗୀତ ବୋଲେ ଠାକୁରଙ୍କର। କିନ୍ତୁ ଏବେ ଏଇ ଗୋଟେ ଘରେ ରୋଷେଇ ହେଉଛି ଯେହେତୁ, ସେଇଥିପାଇଁ କି କିଛି କରିହେଉନି। ଆଉ ଶଙ୍କୁଳି ଫଙ୍କୁଳି ହେଉଛି। ମଜା ଗୋଟେ ଅଲଗା ପ୍ରକାର ଲାଗୁଛି। ସକାଳୁ ସକାଳୁ ଏ କୁହୁଡ଼ିରେ ଯାଇ କୁଆଡ଼େ ବୁଲିବୁ? ମୁଁ ଚାବି ଆଣେ। ହୁଁ, ମତେ ବହୁତ ଖୁସି ଲାଗୁଛି। କାହିଁ କହୁନୁ, କାହିଁ କହୁନୁ, କାହିଁକି? ଆଜି ମୋ ବାଇକ୍ ପଛପଟେ ତୁ ବସିବୁ। ଆଜି ମାନେ ଭଗବାନ ବହୁତ ଦିନ ହେଇଛି, ମାନେ ମୁଁ ଗୋଟେ ଅଟୋ ଡ୍ରାଇଭରଟେ ବୋଲିକି ମାନେ ସବୁଦିନ କହ ଅଟୋ ନେଇକି ଚାଲ, ଅଟୋ ନେଇକି ଚାଲ। ଆଜି କିନ୍ତୁ ତା ମନରୁ କହିଛି, ଆଜି ବାଇକ୍ ନେଇକି ଯିବା, ଶୀଘ୍ର ଶୀଘ୍ର ଯାଇ ଶୀଘ୍ର ଶୀଘ୍ର ପହଞ୍ଚି ଆସିବା। ମୁଁ ଘିରି ଘିରି ଟିକେ ବୁଲି ଆସି ଆସ। ମନ୍ଦିର ଯାଇକି ଆରେ ଦେ, ସେଇଠି ଧୋଇଦବା ନହେଲେ।
ଧୋଇନା।
ବୋଉ ଧୋଇଥିଲୁ? ଓହୋ।
ଗାଡ଼ିରେ।
ହଁ, ନନୁ।
ଗାଡ଼ି
ଗାଧେଇ ସାରିବନି ଠାକୁର ଯା।
ଗାଧାନ୍ତୁ ଆଉ ସେଇଠି ଅନ୍ଧାର।
ଚପଲ ନାହିଁ ନା କଣ?
ପୁଅ ଶୋଇଛି।
ଚପଲ ବା।
ତାକୁ ଟିକେ ଅନେଇଥିବ, ସେ ଉଠିଯିବ। ହଁ, ତ ଚଳିବ।
ସେଇଟା।
ଭାଇ ଥାଉ।
କୋଉଠି ମୋର ପଡ଼ିଥିବ, ମୁଁ ଦେଖିଛି ଏଇଟା ବେଲପତ୍ର ପାଇଁ ଗଲାବେଳେ ସେ କୋଉଠିଆ କୁକୁର ସେଠୁ ପଟେ ନେଇକି ଫୋପାଡ଼ି ଦେଇଛି କୁଆଡ଼େ।
ମୁଁ କହୁଛି ଏତେ ବଡ଼ ଗାଡ଼ି କିଣିନା, କିଣିନା, କିଣିନା। ମୋ ମଜା ଭାଇ ଗଲା, ଏଇ ଗାଡ଼ିଟା କିଣିବା। ମୁଁ ସାମାନ୍ୟ ଦେଖନ୍ତୁ, ମୁଁ କେଡ଼ିଟିଏ, କେଡ଼ ମଣିଷଟିଏ, ଏ ଗାଡ଼ିକୁ ମୋର ଫଳ। ହଉ ପଛେ ଚଲେଇବା ଆଉ।
ହେଲା।
ହଉ, ଏବେ ଚାଲିଲି ସାଙ୍ଗମାନେ, ଆମେ ଯାଉଛୁ ମନ୍ଦିର। ଆପଣ ଆସନ୍ତୁ ମନ୍ଦିର।
ଏଇ ମତେ ବୋପା ଦେଖିଲା, ଏମିତି କଣ ଚଲଉଛ?
ମୁଁ କହିଲି ପୁରା ଏଇଟା କିଛି ସମୟ ପୂର୍ବରୁ ତତେ କହିଲି।
ସ୍ୱାମୀଟା ଗେଣ୍ଡେ।
ଗୋଡ଼ ହାତ ପାଣି କାହିଁ ନେଇକି ଯାଉଛ? ଦେଖନ୍ତୁ ସାଙ୍ଗମାନେ, କେତେ କୁହୁଡ଼ି ପଡ଼ିଛି। ଆମେ ସେଇଥିରେ ବନାନ୍ତି, ଆମର ବାଇକ୍ ଚଲାଉଛନ୍ତି।
ନାମ ଗୋଟେ ସାଧା କାଗଜଟେ ହଜିଗଲା ମୋ ଠିକଣା। ତତେ ଛାଡ଼ି କହ ଏଇ ଦୁନିଆରେ କିଏ ଅଛି ମୋର? ପ୍ରତିଟି ପ୍ରେମର ଭାବନା। ଦେଖନ୍ତୁ ସାଙ୍ଗମାନେ। ପ୍ରଭୁ ଛୁଟି ଚାଲ। ମାନେ କଳଟା ଖରାପ ହେଇଯାଇଛି, ଆଉ କଣ କରିବା? ଆସ।
ବେଲପତ୍ର ଧୋଇଲନି?
ଦେଉନୁ, କୋଉଥିରେ ଧୋଇବା?
ଏଇ ବେଗ ଧୀରେ ଥୋଇକି ଆଣିବ।
ଦେ। ବେଗ ସେଇ। ହଉ। ନା, ଥାଉ, ଚାଲ ଯିବା। ହ୍ୟାଲୋ। ଏଇଠି ଅଛି ଆକୁନୁ, ଏଇଠି ଅଛି, ଥାଉ ନେ। ଏଇଠି ରହୁନୁ। ହଉ, ହଁ। ମାନେ ହଠାତ୍ କିନି ସକାଳୁ ସାଙ୍ଗମାନେ କାହିଁକି କୁନୁ ଡାକିଲା ଆପଣ ଜାଣିଛନ୍ତି ସାଙ୍ଗମାନେ। ମାନେ କୁନୁ ସ୍ୱପ୍ନ କିଛି ମାନେ ଖରାପ ସ୍ୱପ୍ନ କିଛି ଦେଖିଲା କି ଯେଉଁଟା ମାନେ ମୋତେ କହୁନି କି ମୁଁ ବି ଚାହୁଁନି ସେ ମୋତେ ନ କହୁ ବି, କିନ୍ତୁ ଯେଉଁ ସ୍ୱପ୍ନଟି ଦେଖିଛି ସେଇଟା କେଉଁଠି ଖରାପ ସ୍ୱପ୍ନଟି ଦେଖିଲା। ତ ହଠାତ୍ କିନି ସେ କହିଲା କି ମୋତେ ଯେମିତି ଠାକୁର ମୋତେ ଉଠେଇ ଦେଲେ, ଆଉ ସେଇ ହିସାବରେ ମୁଁ ଉଠିକି ଆଉ ତୁମକୁ ଡାକିଦେଲି ଆଉ ପଚାରିଲି, ଦେଖିବା ତମେ କେମିତି କେତେ ଜଲ୍ଦି ଉଠିକି ଯିବା ପାଇଁ ରେଡ଼ି ହେଉଛ କି ନାଇଁ, ରାଗୁଛ ମୋ ଉପରେ, ଦେଖିବା। ଆଉ ମୁଁ ବି ସାଙ୍ଗେ ସାଙ୍ଗେ ଦେଖିଲି, ମୋର କର୍ତ୍ତବ୍ୟ, ଯଦି ମୋ ସ୍ତ୍ରୀ ମୋତେ କିଛି ଡାକୁଛି କାହିଁକି ଯିବା ପାଇଁକି କେଉଁଠିକି, ତ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। କାହିଁକି ନା ଯେହେତୁ ସିଏ ମୋର ସ୍ତ୍ରୀ ଆଉ ମୁଁ ତାର ସ୍ୱାମୀ, ମୁଁ ବି ଯଦି କେଉଁଠି ଦରକାର ପଡ଼ିବ ଅର୍ଜେଣ୍ଟ, ସିଏ ବି ମୋ ସହିତ ଯିବାକୁ ବାଧ୍ୟ। ଏଇଟା ଦୁଇ ଜଣଙ୍କୁ ନେଇକି ସମାନ ବାଧ୍ୟ ଅଧିକାର ଅଛି ଦୁଇ ଜଣଙ୍କ ଉପରେ ଦୁଇ ଜଣଙ୍କର। ତ ସେଇଥିପାଇଁ କି ସେ ମୋତେ ଡାକିଲା, ତ ମୁଁ ଦୌଡ଼ି ପଳେଇ ଆସିଲି। ବିଶ୍ୱାସ କରନ୍ତୁ, ମୁଁ ଜାଣିନଥିଲି। ତ ରାସ୍ତାରେ ଆସିବା ବାଟରେ ସେ ମୋତେ କହିଲା, ତ ଏମିତି ଏମିତି କିଛି ଘଟଣା, ମାନେ ସ୍ୱପ୍ନ ରାତିରେ କିଛି ଦେଖିଲି, ମୋତେ ବହୁତ ଭଲ ଲାଗିଲାନି, ଖରାପ ଲାଗିଲା। ତ ଏବେ ଚାଲ ଯିବା ମନ୍ଦିର। ଦେ ତୋର ମଧାରେ। ଆଉ କ'ଣ ପାଇଁକି ଆସିଥିଲେ ମନ୍ଦିର କହୁନ?
ଗାଡ଼ି ଚାଲୁନ।
ହଉ ଭାଇ, ଆମର ଯୋଉ ଫଳ ଦୋକାନ କରିଛନ୍ତି ଭାଇ ଆମର ଦେଖା ହେଲେ ଭାଇ, ମୁଁ କହେ ଭାଇ, ଆମ ପୁଅ ପାଇକି ଭଲ ଭଲ ଦିଟା ଫଳ ବାଛିକି ଦିଅ। ଭାଇ ଆମର ଯେମିତି ସେମିତି ମାନେ ଟଙ୍କାଟା ଛାଡ଼ିବେନି। ଏଇ 5 ଟଙ୍କା କହେ ଆମର ଏତେ ଡିସକାଉଣ୍ଟ ନାହିଁ, ମାନେ ବଜାର ଭାଙ୍ଗି ଯାଇଛି ବୋଲିକି ତାଙ୍କ ରେଟ୍ ଛଡ଼ା ଛଡ଼ି ନାହିଁ।
ଗାଁରେ କୋଉଠି?
ଆମର ୟାର।
ଗାଁରେ ନା ଲଭ୍ ମ୍ୟାରେଜ ବୋଧେ?
ହଁ, ହଉ ଭାଇ, ଗୋଟେ ହାଇ କରିଦିଅ।
ହଉ ହଉ।
ହାଇ କରିଦଉନ।
ହଁ।
ହାଇ ହାଇ କରିଦିଅ।
ହଁ, ହାଇ ହାଇ।
କଣ ହାଇ ଏମିତି କରିଦଉନ? ମନ୍ଦିର ଆସିଛ, ଭାଉଜ ଆସିଲେନି?
ନା, ସେ ଆଉ ଆସିଲାନି, ମୁଁ ପଳେଇଗଲି ଏକୁଟିଆ। ସେ ଆସେ ଯେ ସଂକ୍ରାନ୍ତି ଫକ୍ରାନ୍ତି ଆସେ ହଉଛି।
ହଁ। ହଉ ହଉ ହଉ, ଯାଅ ଠାକୁରଙ୍କୁ ବର ମାଗ, ଯେମିତି ଶିବ ବାବା ତମକୁ ବର ଦିଅନ୍ତୁ ଆଉ ଦୋକାନରେ ସେମିତି ମାଲ ଭରି ହଉ। ଏବେ ବାହାରିବା ଘରକୁ ସାଙ୍ଗମାନେ, ଆଉ ଘରକୁ ଗଲା ପରେ ଦେଖିବା। ଆଉ ଯଦି ଆପଣମାନଙ୍କୁ ସକାଳୁ ସକାଳୁ କିଛି ଦର୍ଶନ ମିଳିଛି, ଆଉ ନିଶ୍ଚୟ ଓମ୍ ନମଃ ଶିବାୟ ଲେଖିଦିଅନ୍ତୁ, କିଛି ଅସୁବିଧା ହେବନି ଆପଣମାନଙ୍କର। ସବୁବେଳେ ଭଗବାନ ତୁମର ସାଥିରେ ଥିବେ ଆଉ ସାଥିରେ ରହିବେ, ଆଉ ସକାଳଟା ବହୁତ ଭଲରେ କଟିବ। ଜୟ ମହାଦେବ।
ହର ହର ମହାଦେବ।
ହର ହର ମହାଦେବ।
ଜାଣିଛୁ, ବ୍ରେକ୍ ମାରୁଛ ହେଲା, ଖାଲି ଧକ୍କା କରିଦେବ।
ଆଉ ଟିକେ ଧକ୍କା ମାରିଲେ ତୁ ଦେହରେ ଟିକେ ମାଡ଼ ହବୁ ନା ନାଇଁ? ମାଡ଼ ହେଲେ ଟିକେ ଭଲ ଲାଗିବ ନା ଆଉ।
ଯାଉନ କାହିଁକି? ଗାଡ଼ି ବାଗେଇ ଶିଖି ଚାଲି ଚାଲି।
ଏଇ! ସକାଳୁ ସକାଳୁ ଯାଇ ତା ଦାଦା ସାଙ୍ଗରେ ମାନେ ସିଆଡ଼େ ବୁଲୁଛି ଇଟା ଭାଟି ପଟେ। ଆଉ ଆମେ ଏବେ ଆସିଲାଣୁ ସକାଳୁ। ବୋଉ କ'ଣ କହିଲା ଆଉ ଖୋଜୁଥିଲା ପୁଅ ଉଠିକି, ଆଉ ସେ ଦାଦା ସାଙ୍ଗରେ ବୁଲୁଛି। ଆମେ ତ ମନ୍ଦିରରୁ ଏବେ ଆସି ପହଞ୍ଚି ସାରିଛୁ ସାଙ୍ଗମାନେ। ଆଉ ଆମେ ଯାଉ ସକାଳୁ ଗାଧିଆଟା ହେଇଯାଇଛି ମେନ୍ କଥା, ଭଲ ଲାଗୁଛି।
ନହେଲେ ତ ଗାଧେଇବନି 10ଟା ବେଳେ।
ମୋ ସେଇ ଗୋଟେ ଦିଟା ହେଇଥାନ୍ତା ଆଉ।
ବାପା, ମୋ ଦାନ୍ତ ଘଷିଦେଲେ।
ଭୋଗ ଖାଇବୁ, ଦାନ୍ତ ଘଷିଲେ ଖାଇବୁ। ଆସୁନୁ।
ଭିତରେ ଅଛି ପା। ଭିତରେ ଅଛି, ତୁ ଯା ଯା।
ଅଛି ଆ।
ବାପା ନା, ଦାନ୍ତ ଅଛି, ସବୁ ଅଛି। ଦାନ୍ତ ଘଷିଦେବୁ। ଆଁ ଯା, ତୁ ଦାନ୍ତ ଘଷିଦେ।
ସାଙ୍ଗମାନଙ୍କୁ ହାଇ କରିଦେଲୁ। ସାଙ୍ଗମାନେ, ବୋଉ କୁଆଡ଼େ ପଳେଇଥିଲା ମୋର?
ବୋଉ ପଳାଇଥିଲା।
ବାପା ସାଙ୍ଗରେ। ତୁ କାନ୍ଦିଲୁନୁ?
ନା।
କାହିଁ କାନ୍ଦିଲୁନୁ? ତତେ ଆମେ ଛାଡ଼ିକି ପଳେଇଥିଲୁ ପରା, ତୁ କାନ୍ଦିଲୁନୁ? ହଁ? ଯିବୁ? ହଁ? ତୁ ଏତେ ସମୟ କାହିଁ ଶୋଉଛୁ କାହିଁକି? ତତେ ନେଲୁନୁ କାହିଁକି ଆମେ? ଶୀତ ପଡୁଛି ତ ପୁଅ, ସେଇଥିପାଇଁ କି ନେଇକି ଗଲୁନୁ। ହେଲା, ଶୀତ ଅଧିକା ହଉଛି। ଇଏ କଣ କିରେ?
ଇଏ ବିରି। ସାଙ୍ଗମାନେ, ଆଜି ଆମେ ମନ୍ଦିର ଯାଇଥିଲୁ, ଆସିଲା ପରେ ଏମିତି ଚାଲିଛି ରୋଷେଇ। ତାପରେ ଏଇନା ବରା ଛଣା ହବ, ଭାତ ଖାଇବ।
ପକେଇ ସାରିଲାଣି ଚୁଲିରେ ଆଉ।
ପଖାଳ ଭାତ।
କରେଇରେ ପକେଇ ସାରିଲାଣି। ତା ଦେହରେ କିଛି ବେସନ ଦେଲୁନୁ ତ?
ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା, ବେସନ ପଡେଇ ବରାରେ।
ଆଉ
ପକୋଡ଼ି ହବ ନା ଆଉ।
ପକୋଡ଼ି? ହଁ।
ସାଙ୍ଗମାନେ, ଏଇଟା ରାତିରେ।
ସେଟା କଣ?
ଏଇଟା।
ହଁ।
ଦୁଲୁଲା।
ଗୁଲୁଗୁଲା। ଦେଖି କେମିତି ଲାଗୁଛି। ବଢିଆ ନରମ ହେଇଛି ଆଉ।
ଇଏ ବିରି, ଖାଲି ବିରି ବରା କଲେ, ଖାଲି ବିରିରେ କଲେ ବହୁତ ତେଲ ସରିବ।
ହୁଁ।
ଚଳ ନେ ଭାଇ।
ସେଟା ଶୋଷି ନେଇଯିବ ଖାଲି କଞ୍ଚା ଜିନିଷ ତ ନା ବୋ, କଞ୍ଚା ଜିନିଷ ଖାଲି ଶୋଷି ନେଇଯିବ।
ଆଜି ଆମ ଗାଁରେ ମ୍ୟାଚ୍ ଅଛି। ଆମ ଗାଁ ପିଲାଙ୍କର ଆଜି ଗୋଟେ ଜାଗାରେ, ମାନେ ଏଇଟା ଆଜି ସେମିଫାଇନାଲ ନା କଣ?
ଏ କଞ୍ଚି କଣ?
ଏଟା ସେମିଫାଇନାଲ। ଆଜି ଫାଇନାଲକୁ ଯିବାର ଅଛି। ଯଦି ଗଲେ ତ ଭଲ ଲାଗିବ। ଆଉ ଯାହା ତ ଅଛି ହାର ଜିତି ଲାଗିଛି, କିନ୍ତୁ ଆଜି ଆମେ ସେଇ ଯିବୁ ଖେଳ ଦେଖିବାକୁ। ଆଉ
କଣ କରିବାକୁ?
ଏଇ! ଖଣ୍ଡ କରିଦେବି ମତେ। ସେ କଣ ଶୁଖୁଛି କହୁଛି, ନଣ୍ଡ କରିଦିଅ, ନଣ୍ଡ କରିଦିଅ। ବାପା, ବାପା, ଏବେ ବାପା ଆମର ଆସିଗଲେଣି। ଆଉ ଦେଖନ୍ତୁ ବାପାଙ୍କ କେମିତି ରିଆକ୍ସନ। ବାପା ଦେଖିଲେ କଣ?
ବରା ବରା।
ଆଜିଠୁ ଦୋକାନ ମୁଁ କରିବି ଗୋଟେ।
ହଁ, କରୁନୁ।
ଆଁ?
କର।
ବରା ଦୋକାନ କରିବି।
ଆଲୋ ଦେଲ।
ସେଇଟା ଦିଅ।
ବାବା।
ମୋ ନାତି ଥଣ୍ଡା କରିଛି।
ବାବା, ମୁଁ ବରା ଦୋକାନ କରିବି।
ଆଉ କର, ଭଲ।
ତମେ ଆଗ ଖାଇବ।
ହଁ।
ହଁ।
ଆମେ ପ୍ରଥମ ଗରାଖ।
ହଁ, ତମେ ଆଗ ଖାଇଲେ।
ପଇସା ନାହିଁ।
ହୁଁ, ବେପାର ଭଲ ହବ।
ନା ମା, ପଇସା ନାହିଁ।
ଦେଖିଲେ ସାଙ୍ଗମାନେ, ରୋଷେଇ କାହାକୁ ନ ଆସେ କାହିଁ ଆସିବେ? ମୁଁ ତାଙ୍କୁ ଟିକେ ଉଠେଇ ଦେଲେ ସର୍ଟ ଭିଡ଼ିଓ କରିବାକୁ, ତାକୁ ଲଗେଇଦେଲେ ଏକାଥରେ ନେସି ଦେଲେ କଡ଼େଇରେ।
ଚେପା ହେଇଗଲା ହଉ ନା।
ଆଉ ତ ମାଗିନି ଆଉ।
ମାଗିବନି ଯେବେ ଧାନ ନେଇଯା, ଦେଇଦେବୁ ଦେଇଦେବୁ ଦେଇଦେବୁ। ଏତେ
ଦିନ ଆସି ହେଇଗଲାଣି 10:30। ଆଉ ଏବେ ବରା ଛଣା ସରିଛି, ଆଉ ଏବେ ବାପା ଆଗ ବସିକି ଖାଇଲେଣି, ମୁଁ ସାଡେ ଅପେକ୍ଷା କରିଛି ହବ ବୋଲିକି।
ମୁଁ କହିଲି ତୁ ଖାଇଥାଉ ନା।
ଟିକେ ଡାକିବା କଥା ନୁହଁ ପୁଅକୁ? ବରା ତା ସାଙ୍ଗକୁ ଆମର ଯୋଉ କଦଳୀ ମଞ୍ଜା, ଯୋଉ ଆପଣମାନେ କାଲି ଦେଖିଥିଲେ ବୋଉ ଧରିଥିଲା, ତ ଏଇଟା କଦଳୀ ମଞ୍ଜା, ଏଇଟା ହଉଛି କାକୁଡି ସାଲୁଟୁ, ଆଉ ଇଏ ହଉଛି ଆମର ବାପା କୋଳଥ ଡାଲିଟି। ରାତିରେ କାଲି ସାଙ୍ଗମାନେ ସମସ୍ତେ ଖାଇଛନ୍ତି, ମୁଁ କିନ୍ତୁ ଆଗୁଆ ଖାଇଦେଇ ପଳେଇଲି ଏଇଥିପାଇଁ କି ନା କାଲି ମିଟିଂ ଥିଲା ଆମ ଗାଁରେ, ରେଡି ହେଇନଥିଲା ତରକାରୀ। ଆଉ ଏବେ ଖାଇବା, ଦେଖିବା ବାସି ତରକାରୀ ଆମର କଦଳୀ ମଞ୍ଜା କେମିତି ଲାଗୁଛି ନା କୁନୁ? ନେ, ଆଉ ତୁ ଖାଇବୁନୁ?
ତମେ ଖାଅ ଆଗ, ତାପରେ ଖାଇବି।
ଆସୁନୁ ଖାଇବୁ।
ଦରକାର ନାହିଁ।
ଆଁ?
ନାଇଁ, ବସିବା, ଖାଇଦିଅ।
ଆ ଖାଇଦବ।
ହଉ, ଖାଅ, ମୁଁ ହଁ, ଯା, ଭାରି କଥା କହିଯାଉଛନ୍ତି।
ଆଉ କହିଦେବି।
ଚେକା ଚେକା ଭଉଁରୀ, ମାମୁଁ ଘର ସଉରି।
ବିରି ଯେମିତି ବଟା ହେଇଛି ଏଇଠି, ଏଠି ଖାଇହବନି। କେଜାଣି ହେଇଥିଲା ଥରେ ଜାଣି ପୋକଡ଼ା ହେଲା ଗୋରୁ ଗୁଣ୍ଡରେ ପଇଲା, ପକେଇ ନଥିଲୁ, ସେଇଠି ପୋକ ପଡ଼ିଥିଲା, ମୁଁ ପକେଇଥିଲି।
ମଣ୍ଡୁର ଏଇଟା।
ଡାଙ୍ଗଟା ନେଇ ଭର୍ତ୍ତି କରିଦେଇଛୁ ମୋବାଇଲ ଭିତରେ ନା।
ହଉ, ଆଉ ଏବେ ସାଙ୍ଗମାନେ ପୁଅକୁ ଯାଇ ଅଙ୍ଗନବାଡ଼ିରେ ଛାଡ଼ିକି ଆସିଲି, ଆଉ ଛାତ ଉପରେ ଶାଶୁ ବୋହୂ ଯାଇକି କ'ଣ କରୁଛନ୍ତି ଟିକେ ଦେଖିବା। ବଢ଼ି ହଉଛି, ହବ ଏଥରକ ଆଉ ହେଲା। କ'ଣ ସବୁ ପଇଲା ଏ ବଡ଼ିରେ?
ଆମେ ସାଙ୍ଗମାନେ ଶାଶୁ ବୋହୂ ମିଶିକି ଆଜି ଛାତ ଉପରେ ବଢି ପାରୁଛୁ।
କୁକୁର ଖାଇବ ବୋଲି।
ଆଉ
ଆମର ଶୋଇଛି ଜଗିକି।
ଆରେ କୁକୁର ତ ଏଇଠି ଅଛି, କେମିତି କଣ କରିବ ଏବେ?
କୁନୁ ଆଜି ଜଗିବ, କଣ କରିବ?
ଆଉ କଣ?
ଆଉ କଣ?
ବଢି ବୋଧେ ନ ଖାଇବି।
ମୁଁ ନ ଖାଇଲେ ନାହିଁ।
ଦାଢ଼ ଖାଲ ଅଛି, ଏ ଡେଇଁ ପଡ଼ିବି ଦେଖିବୁ, ଷ୍ଟନ୍ ମାରିବି। ଆ ଏଇ।
ଭାଷା କରି ଲଗେଇ କହିବ ସେ ଭିଡ଼ିଓ ବନ୍ଦ କରିବି।
ଷ୍ଟନ୍ କରିବି ଦେଖିବୁ, ଏକାଥରେ ଭାଇରାଲ। କୋଉଠି ଦେଖ।
ଛାଡ଼ିବନି ବିରିବା।
ଆରେ ଦେଖ, ଆରେ ଶଳା, ଆମ କୁକୁର ଚୌକି ମାଇଲା କିରେ। ହଉ, ଯିବା ଆଉ।
ଆଉ ସାଙ୍ଗମାନେ, ରାତିରେ ଯେଉଁ ମଞ୍ଜା ତରକାରୀଟା ହେଇଥିଲା ସେଇଟା ଭଲସେ ଆପଣମାନେ ଦେଖିପାରିଲେନି, କାହିଁକିନା ଏପଟେ ବନାତେ ଆମର ଯାଇଥିଲେ ମିଟିଂ ହେବ ବୋଲି ସିଆଡ଼େ ପଳେଇ ଯାଇଥିଲେ, ସେଥିପାଇଁ କି ଆଉ ଫୋନ୍ଟା ରଖିପାରିଲିନି, ମନେ ରହିଲାନି। ଆଉ ସିଆଡ଼ିକି ଯାଇଛନ୍ତି, ତରବରରେ ନେଇଯାଇଛନ୍ତି। ଘର ଫୋନ୍ଟା ଥିଲା କିନ୍ତୁ ସେଥିରେ କ୍ୟାମେରା ଭଲ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ପୁରା ଭଲ ଲାଗିଥାଏ, ତାହେଲେ ସେୟାର କରିବେ ସମସ୍ତଙ୍କୁ। ରହିଛି, ଟାଟା।